ମୁମ୍ବାଇ ପୌର ନିର୍ବାଚନ ପୂର୍ବରୁ ମହାବିକାଶ ଅଘାଡିରେ ବିବାଦ। ରାଜ ଠାକରେ ନେତୃତ୍ୱାଧୀନ ମହାରାଷ୍ଟ୍ର ନବନିର୍ମାଣ ସେନା ସହିତ ଉଦ୍ଧବ ଠାକରେ ନେତୃତ୍ୱାଧୀନ ଶିବସେନା ୟୁବିଟି ହାତ ମିଳାଇବା ନିଶ୍ଚିତ ହୋଇଥିବାବେଳେ କଂଗ୍ରେସର ଦାବିକୁ ଅଗ୍ରାହ୍ୟ କରାଯାଇଛି। ଶିବସେନା ୟୁବିଟି ସାଂସଦ ସଞ୍ଜୟ ରାଉତ କହିଛନ୍ତି, କାହାର ନିର୍ଦ୍ଦେଶ ଉପରେ ଏହି ମେଣ୍ଟ ନିର୍ଭର କରୁନାହିଁ। ମେଣ୍ଟରେ ଏମ୍ଏନ୍ଏସ୍କୁ ସାମିଲ କରାଯିବ କି ନାହିଁ ସେ ସମ୍ପର୍କରେ ଦିଲ୍ଲୀରୁ ନିର୍ଦ୍ଦେଶ ଆସିଲେ ହିଁ କାର୍ଯ୍ୟକାରୀ କରାଯିବ ବୋଲି କଂଗ୍ରେସର ଯୁକ୍ତିକୁ ଅଗ୍ରାହ୍ୟ କରିଛନ୍ତି ସଞ୍ଜୟ। କିଛିଦିନ ତଳେ ମହାରାଷ୍ଟ୍ର କଂଗ୍ରେସ ପକ୍ଷରୁ କୁହାଯାଇଥିଲା ଯେ ଦିଲ୍ଲୀରୁ ନିର୍ଦ୍ଦେଶ ନ ଆସିଲେ ମେଣ୍ଟରେ ଏମ୍ଏନ୍ଏସ୍କୁ ସାମିଲ କରାଯିବ ନାହିଁ। ସଞ୍ଜୟ କହିଛନ୍ତି, ଏ ସଂକ୍ରାନ୍ତ ନିଷ୍ପତ୍ତି କଂଗ୍ରେସର ବ୍ୟକ୍ତିଗତ ହୋଇପାରେ। ମେଣ୍ଟ ନେଇ ଶିବସେନା ଓ ଏମ୍ଏନ୍ଏସ୍ ଆଗକୁ ଆସିଗଲେଣି, ଏନେଇ କାହାର ନିର୍ଦ୍ଦେଶ ଜରୁରୀ ନୁହେଁ। ମେଣ୍ଟ ନିଷ୍ପତ୍ତିକୁ ଶରଦ ପାୱାର ନେତୃତ୍ୱାଧୀନ ଏନ୍ସିପି, ଏସ୍ପି ଓ ବାମପନ୍ଥୀ ସମ୍ମତି ପ୍ରକାଶ କରିଛନ୍ତି। ମହାରାଷ୍ଟ୍ର ପିସିସି ସଭାପତି ହର୍ଷବର୍ଦ୍ଧନ ସପକାଲଙ୍କ ନେତୃତ୍ୱରେ ବସିଥିବା ବୈଠକରେ ମୁମ୍ବାଇ ନିର୍ବାଚନରେ କେବଳ ଇଣ୍ଡି ମେଣ୍ଟ ସଦସ୍ୟଙ୍କୁ ନେଇ ମେଣ୍ଟ ଗଠନ କରାଯାଉ ବୋଲି ଦଳର ନେତାମାନେ କହିଥିଲେ। ଉତ୍ତର ଭାରତୀୟ ବିରୋଧୀ ମାନସିକତା ଓ ସଂଖ୍ୟାଲଘୁ ବିରୋଧୀ ମନୋଭାବ ଯୋଗୁଁ ଏମ୍ଏନ୍ଏସ୍କୁ ମେଣ୍ଟରେ ସାମିଲ କରାଗଲେ ତାହା ଜାତୀୟ ଦଳ କଂଗ୍ରେସ ପ୍ରତି ବିପଦ ସୃଷ୍ଟି କରିବ ବୋଲି ଦଳର ନେତାମାନେ ବିଚାର କରୁଛନ୍ତି। ଯଦି ଏମ୍ଏନ୍ଏସ୍ ସହିତ ମେଣ୍ଟ କରାଯାଏ, ତେବେ କଂଗ୍ରେସକୁ ଏହାର ମୂଲ୍ୟ ଅଧିକ ଦେବାକୁ ପଡ଼ିବ ବୋଲି ବିଚାର କରାଯାଉଛି। ସେପଟେ ଏନ୍ସିପି ଏସ୍ପି କହିଛି, ଏମ୍ଏନ୍ଏସ୍ ସହ ମେଣ୍ଟ ବିଜେପି ଲାଗି କ୍ଷତିର କାରଣ ହେବ। ଆସନ୍ତା ବର୍ଷ ପ୍ରାରମ୍ଭରେ ଦେଶର ସବୁଠାରୁ ଧନୀ ମହାନଗର ନିଗମ କୁହାଯାଉଥିବା ବୃହତ୍ ମୁମ୍ବାଇ ମ୍ୟୁନିସିପାଲ କର୍ପୋରେସନର ନିର୍ବାଚନ ଅନୁଷ୍ଠିତ ହେବ।